ନିଶ୍ଚିତ ଭାବରେ ଗୋଟେ ଅଘଟଣ ଏବଂ ଦୁର୍ଘଟଣା। ଏବଂ ଏଇଠି ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ହେଉଛି କାଜୁଆଲିଟିର ଚିତ୍ର। କିଛି ସମୟ ପୂର୍ବରୁ କାଜୁଆଲିଟି ଫାଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ଏଇ ଗାଡ଼ିରେ ମଧ୍ୟ ଯେଉଁ ଗାଡ଼ି ଆପଣ ଦେଖାଉଛନ୍ତି ସୁଭାଷ, ସେଇ ଗାଡ଼ିରେ କିଛି 2 ଜଣ ଲୋକଙ୍କୁ, ଆହତ ଶ୍ରମିକଙ୍କୁ ମଧ୍ୟ SCB ମେଡ଼ିକାଲକୁ ଅଣାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ 108 ଆମ୍ବୁଲାନ୍ସରେ ଆଉ 2 ଜଣଙ୍କୁ ଅଣାଯାଇଥିଲା। ଅର୍ଥାତ୍ ମୋଟ ପାଖାପାଖି 4 ଜଣଙ୍କୁ ବର୍ତ୍ତମାନ SCB ମେଡ଼ିକାଲକୁ ଅଣାଗଲାଣି ଏବଂ ସେମାନଙ୍କ ଅବସ୍ଥା ମଧ୍ୟ 4 ଜଣ ଯାକଙ୍କର ଗୁରୁତର ରହିଛି ଅବସ୍ଥା। ଏବଂ ଏଇ ଯେଉଁ କଥା ଆପଣ କହୁଥିଲେ ଯେ ବ୍ରିଜଟି କେମିତି ଅଘଟଣଟି ଘଟିଲା, ସେ ବିଷୟରେ ମୁଁ କହିବାକୁ ଚାହିଁବି ଯେ ଖାନନଗର ଯେଉଁ ରାସ୍ତା ରହିଛି, ବସଷ୍ଟାଣ୍ଡର ଯେଉଁ ରାସ୍ତା ରହିଛି, ତା କଡ଼ରେ କାଠଯୋଡ଼ି ବ୍ରିଜ୍ ତିଆରି ହେଉଥିଲା ଏବଂ ବ୍ରିଜ୍ ତିଆରି ପାଇଁ ଯେଉଁ ସ୍ପାନ୍ ଦରକାର ହୁଏ, ଅର୍ଥାତ୍ ଯେଉଁ ସିମେଣ୍ଟ କଂକ୍ରିଟର ଯେଉଁ ସ୍ପାନ୍ ଦରକାର ହୁଏ, ସେଇ ସ୍ପାନ୍କୁ ସେଠାରେ ରେଡ଼ିମେଡ଼ ସ୍ପାନ୍ ତିଆରି କଲା ପରେ ସେଇ ସ୍ପାନ୍କୁ ନେଇକି ବ୍ରିଜ୍ରେ ଖଞ୍ଜା ଯାଉଥିଲା। ଏବଂ ଯେତେବେଳେ ସ୍ପାନ୍କୁ ନିଆଯାଉଥିଲା, ସେତେବେଳେ ଯେଉଁ କ୍ରେନ୍ଟି ରହୁଥିଲା, ସେ କ୍ରେନ୍ଟି ହଠାତ୍ ଛିଡ଼ି ପଡ଼ିଥିଲା ଏବଂ ସ୍ପାନ୍ ତଳେ ପାଖାପାଖି ଆମେ ଯଦି କହିବା ତାହେଲେ 6ରୁ 7 ଜଣ ଶ୍ରମିକ ଆହତ ହୋଇଛନ୍ତି, ଚାପି ହେଇ ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 4 ଜଣଙ୍କୁ ବର୍ତ୍ତମାନ SCB medical ଗୁରୁତର ଅବସ୍ଥାରେ ଅଣାଯାଇଛି। ସେମାନଙ୍କ ଅବସ୍ଥା ସଂକଟାପନ୍ନ ଅଛି ଏବଂ ଆଉ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ SCB ମେଡ଼ିକାଲକୁ ଆଣିବାକୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣା ଏବଂ ଏଇ ଦୁର୍ଘଟଣାଟି କ'ଣ ପାଇଁ ଘଟିଲା, କାହିଁକି ଘଟିଲା ଏବଂ ପ୍ରକୃତରେ କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ, ସେମାନଙ୍କର ସିକ୍ୟୁରିଟି କିଛି ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଇଁ ନିଆଯାଇଥିଲା ନାହିଁ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ପ୍ରାଥମିକତା ରହିବ ଯେଉଁମାନେ ବିଶେଷ କରି ଆସୁଛନ୍ତି SCB ମେଡ଼ିକାଲକୁ, ଯେଉଁ ଆହତମାନେ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ତ୍ୱରିତ ଚିକିତ୍ସା ବର୍ତ୍ତମାନ ଯୋଗାଇବାର ଆବଶ୍ୟକତା ରହିଛି। କାରଣ ଯେଉଁ ବ୍ରିଜ୍ ତଳେ ଚାପି ହେଇଲା ପରେ, ସ୍ପାନ୍ ତଳେ ଚାପି ହେଲା ପରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରିବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି। କିନ୍ତୁ ଆମେ ଏଇଠି କହି ରଖିବାକୁ ଚାହିଁବୁ ଯେଉଁ ଅଘଟଣଟି ଘଟିଛି ନିଶ୍ଚିତ ଭାବରେ ଇଏ ଅଘଟଣ ଦୁର୍ଘଟଣା ଏବଂ ଇଏ କ'ଣ ପାଇଁ ହେଲା ୟା ତାର କାରଣ ଖୋଜାଯିବ। ବର୍ତ୍ତମାନ ମଧ୍ୟ ସେ ଜାଗାରେ ମଧ୍ୟ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଉପସ୍ଥିତ ଜାଗା ଉପରେ ଯାଇ ପହଞ୍ଚିଲେଣି। ବର୍ତ୍ତମାନ SCB କାଜୁଆଲିଟିରେ ଯେଉଁ 4 ଜଣଙ୍କୁ ଆଣିକି ଭର୍ତ୍ତି କରାଯାଇଛି ସେମାନଙ୍କୁ ବର୍ତ୍ତମାନ ସଙ୍ଗେ ସଙ୍ଗେ ତ୍ୱରିତ ଚିକିତ୍ସା ବର୍ତ୍ତମାନ ଯୋଗାଇ ଦିଆଯାଉଛି। କିନ୍ତୁ ସେମାନଙ୍କ ଅବସ୍ଥା ଯେହେତୁ ସଂକଟାପନ୍ନ ରହିଛି, ବର୍ତ୍ତମାନ ସେମାନଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ତାଙ୍କ କେଉଁ ଜାଗାରେ ଇଞ୍ଜୁରି ରହିଛି ଏବଂ କେତେ ଅବସ୍ଥା ଗୁରୁତର ତାଙ୍କର ରହିଛି। ଆମେ ମଧ୍ୟ କିଛି ସମୟ ପରେ ମଧ୍ୟ ତାଙ୍କୁ ଚେଷ୍ଟା କରିବୁ ନେବା ପାଇଁ SCB ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ପ୍ରତିକ୍ରିୟା, ପ୍ରକୃତରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। କିନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ବ୍ରିଜଟି ପାଖାପାଖି ଯଦି ଆପଣ ଦେଖିବେ ଯେବେଠାରୁ ବସଷ୍ଟାଣ୍ଡର କାମ ସରିଲାଣି ସେବେଠାରୁ ବ୍ରିଜ୍ କାମ ଚାଲିଛି ଏବଂ ଆମେ ମଧ୍ୟ ସେଇପଟେ ଯାତାୟାତ ବେଳେ ମଧ୍ୟ ଦେଖିଛୁ ସ୍ପାନ୍ ଗୁଡ଼ିକ ପାଖାପାଖି ଅଧ କିଲୋମିଟର ଦୂରରେ ସ୍ପାନ୍ ଗୁଡ଼ିକ ତିଆରି ହେଉଛି ଏବଂ ସେଇ ସ୍ପାନ୍କୁ ପାଖାପାଖି ଅଧ କିଲୋମିଟରକୁ ନିଆଯାଉଛି ଏବଂ ସେ ଜାଗାରେ ନେଇକି ଖଞ୍ଜା ଯାଉଛି ଏବଂ ଖଞ୍ଜାଗଲା ପରେ ବ୍ରିଜଟି କାମ କରାଯାଉଛି। ଦେଖନ୍ତୁ, ସେମାନେ ସମସ୍ତେ ଶ୍ରମିକ ଥିଲେ ଏବଂ ଶ୍ରମିକମାନଙ୍କୁ ବର୍ତ୍ତମାନ ସେମାନେ ତାଙ୍କର ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଉଛି ଏବଂ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖିବାକୁ ଚାହିଁବେ ଯେ ବର୍ତ୍ତମାନ ସେମାନଙ୍କୁ ଯୋଗାଯୋଗ କରାଯାଉଛି। ଯେହେତୁ ସେମାନେ ଶ୍ରମିକ, ସେମାନେ ଘରଠୁ ଦୂରରେ ରହୁଥିଲେ ଏବଂ କେତେ ପାଖାପାଖି ଶ୍ରମିକ ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ଚେଷ୍ଟା କରାଯାଉଛି ତାଙ୍କୁ ଠାବ କରାଯିବ। ଆଉ କିଛି ଶ୍ରମିକ ଫସି ରହିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଯାହା ଆପଣ କହୁଥିଲେ ରାଜଶ୍ରୀ, ଯେ ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ଯେଉଁ ଶ୍ରମିକମାନେ ବିଶେଷ କରି ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି ତାହା ମଧ୍ୟ ସବୁଠୁ ବଡ଼ କଥା। ଏବଂ ଯେଉଁଭଳି ଅବସ୍ଥାରେ ସେମାନେ ଆସିଛନ୍ତି ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ସଙ୍ଗେ ସଙ୍ଗେ SCB ମେଡ଼ିକାଲକୁ ଅଣାଯାଇଛି। ଏବଂ ମୁଁ ଯାହା କହୁଥିଲି 108, ଦୁଇଟି 108 ଗାଡ଼ିରେ 2 ଜଣ ଗୁରୁତରକୁ ଅଣାଯାଇଥିଲା। ସେଇ କଥା ଆମେ କହିବାକୁ ଚାହୁଁଛୁ, ଯେତେବେଳେ ସେମାନଙ୍କୁ ସିଫ୍ଟ କରାଗଲା SCB ମେଡ଼ିକାଲରେ 108 ଆମ୍ବୁଲାନ୍ସ ଏବଂ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ ଅଣାଗଲା ଏବଂ ଯେଉଁଭଳି ଅବସ୍ଥାରେ ତାଙ୍କୁ ଅଣାଯାଇଛି, ଯାହା ଅନୁମାନ କରାଯାଉଛି ତାଙ୍କ ଅବସ୍ଥା ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଗୁରୁତର ଅଛି ଏବଂ ତାଙ୍କର ବର୍ତ୍ତମାନ ଯାହା ପ୍ରାଥମିକ ଚିକିତ୍ସା ରହିଛି SCB ମେଡ଼ିକାଲରେ, ତାଙ୍କର ଯାହା ECG test କରାଯିବ ଏବଂ ବ୍ଲଡ଼ ଟେଷ୍ଟ କରାଯିବ, ଏଥିରୁ ଜଣାପଡ଼ିଯିବ ଯେ ପ୍ରକୃତରେ ତାଙ୍କର କେଉଁ ଜାଗାରେ ଇଞ୍ଜୁରି ହେଇଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ କେତେ ଗୁରୁତର ସେମାନେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରାଥମିକତା ହେଉଛି ଯେଉଁ ଲୋକମାନେ ସେଠି କାମ କରୁଥିଲେ, ଯେଉଁ ଶ୍ରମିକମାନେ ସେଠି କାମ କରୁଥିଲେ, ଆଉ କିଛି ଶ୍ରମିକ ବର୍ତ୍ତମାନ ଦେଖନ୍ତୁ ଆପଣ ଯେଉଁ କହୁଥିଲେ ଯାତାୟାତ କଥା, ଯାତାୟାତ ସେମିତି ଠପ୍ ହେଇନାହିଁ। କାରଣ ଆପଣ ଯଦି ଦେଖିବେ ଖାନନଗର ଯେଉଁ ରାସ୍ତା ରହିଛି, ରାସ୍ତାରୁ ପାଖାପାଖି 200 ମିଟର ଭିତରକୁ ବ୍ରିଜ୍ ତିଆରି ହେଉଛି ଏବଂ 200 ମିଟର ଯେହେତୁ ଭିତରକୁ ବ୍ରିଜ୍ ତିଆରି ହେଉଛି ଏବଂ ସେଇ ଜାଗାରେ ହିଁ ଅଘଟଣ ଘଟିଛି, ତ କୌଣସି ପ୍ରକାର ଯାତାୟାତ ଅସୁବିଧା ହେଇନାହିଁ। କିନ୍ତୁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତେ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି, ସେ ଜାଗାରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଯେଉଁ ଲୋକମାନେ ବିଶେଷ ଭାବରେ ଗୁରୁତର ହେଇଛନ୍ତି, ଯେଉଁ ଶ୍ରମିକମାନେ ଗୁରୁତର ହେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ହସ୍ପିଟାଲ ପହଞ୍ଚାଯିବ ଏବଂ ସେମାନଙ୍କ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚାଲିଛି। ଆମେ ମଧ୍ୟ ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ପାଖାପାଖି 4 ଜଣ ବର୍ତ୍ତମାନ SCB ମେଡ଼ିକାଲକୁ ଆସିଛନ୍ତି ଏବଂ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି।